ଝୁନୁ ସାହୁ। ଝଗଡ଼ା ସବୁବେଳେ ତ ଏମିତି ଲାଗିଛି। ତିନିଥର ଜେଲକୁ ଆଇଛି। ଦୁଇଥର ରାତିରେ ଝଗଡ଼ା ହେଲା ପରେ କହିଲା, ଦୁଇଥର ସିଂ ଯାଇଛି, କାଲିକି ତୋ ମୁଣ୍ଡ ଧରିକି ଯିବି ଜେଲକୁ, ଥାନାକୁ ତୋ ମୁଣ୍ଡ ଧରିକି ଯିବି ବୋଲି କହିଲା। ବୋଉ ବି କହିଲା, କିନ୍ତୁ ନଉଛୁ ନେ। ଏମିତି ଝଗଡ଼ା ହେଲା ପରେ ମାଇକିନା ଦୁଇ ଚାରି ନାତ ମାରିଦେଲା ବୋଉ। ତାପରେ ଭାଇ ଶଙ୍କିଟାକୁ ଧରି ପକେଇଲା ପ୍ରମୋଦ ବରଡ଼। ନାଇଁ, ଗାଁ ଯାକ ଲୋକ ଅନଉଛନ୍ତି। ପିଣ୍ଡାଟାରେ ଏମିତି ଗ୍ରିଲ୍ ଲାଗିଛି, ଗ୍ରିଲ୍ ଲାଗିଛି ପିଣ୍ଡାଟା। ତାପରେ ଆଇକିରି ଜଣେ ଛଡ଼େଇଲା। ହେଲେ ଗାଁର ଗାଁ ଯାକ ଅନଉଛନ୍ତି, କିଏ ଛଡ଼େଇଲାନି। ଜଣେ ଆଗ ଆଇଲା, ବୁଢ଼ୀ ମାଟାକୁ କ'ଣ ଏମିତି କରୁଛୁ ବୋଇଲା। ଦୁଇଥର ସେମିତି ଜେଲକୁ ଯାଇଛି, ଏଥର ଆମ ମୁଣ୍ଡ ଧରି ଦେଇଛି। ନାଇଁ, ହଁ, ସମସ୍ତେ ଆରେ ଚିପିছে ତ ମନ ନଥିଲା ସେତେବେଳେ। ଚିପିଲା ଯେଉଁ ଜଣେ ଆଇ ଛଡ଼େଇଲା। ଆଉ ଘରେ ବୋଉ ତ ଶୋଇଲା, ନନା ତ ଅଜ୍ଞାନ, ନନା ପାଖରେ ବୋଉ ଶୋଉଛି। ଆମେ ଏକାନି ଘରେ ଶୋଇଲୁ, ଧାନ ରୋଇ ରୋଇ ଆଇଥିଲୁ ଆମେ। ନନା ଝାଡ଼ା ବହି ବହି ଯେତେବେଳେ ପଳେଇଲା, ଆମେ ଉଠିଲୁ। ବୋଉ ସବୁବେଳେ ସଫା କରେ। ଆଉ କ'ଣ ହେଇଛି ବୋଲି ନନା ହଗି ହଗି ପଳେଇ ଆଇଲାଣି, ବୋଉ ତ ସଫା କରିଥା, ଇଆଡ଼େ କୁଆଡ଼େ ଆଇଲ? ସେ ତ ଜାଣୁନି କିଛି। ଆମେ ନାଇଟ୍ ଚାଲୁ କରୁ କହିଲା ବେଳକୁ, ବୋଉ ବୋଉ, ନନା ହଗି ହଗି ଚାରିଆଡ଼େ କଲାଣି କିଣିକିନା, ତୁ କ'ଣ ଶୋଇଛୁ, ଉଠୁନୁ? ଆଡ଼ୁ ଆମେ ଝାଙ୍କି ଉଠିଲା ବେଳକୁ ସେତେବେଳେ ବୋଉ ଆଉ ହଲଚଲ କିଛି ହେଲା। ଯେଉଁ ଲୋକ ରାତିରେ ଛଡ଼େଇବାକୁ ଆସିଥିଲା ମାଡ଼ଗୋଳ, ମୁଁ 3ଟା ରାତିରେ ତା ଘରକୁ ଗଲି, ଭାଇ, ମୋ ବୋଉ ଡାକିଲେ ହାକିଲେ ଶୁଣୁନି, ଆଉ କେଉଁଠିକି ଟିକେ ନେବା। ସିଏ ଆଇଲାନି। ଆମେ 108କୁ ଫୋନ୍ କଲୁ। ଆମେ ଦୁଇ ଭଉଣୀ ଟେକିକିରି 108 ବାଲା ଜଣେ ଟେକିଦେଲା, ଆଣିଲୁ। ଆଣିଲା ପରେ ପଛରେ ଲୋକ ଗୋଟେ ଗୋଟେ ସବୁ ଆସିଛନ୍ତି। ସେତେବେଳେ ଚିପିବାର ଆମେ ଦେଖି ଯେଉଁ ରାତିରେ ଯେଉଁ 9ଟା ବେଳକୁ ତା ଘର କାନି ସିଏ ରହିଲେ, ଅଲଗା ଘର ନା। ଆମେ ଦେଖିନୁ ସେଇଟା। କବାଟ ଖୋଲା ରହୁଛି, ଗୋଟେ ଭାଗରେ ତିନି ଭାଗ ହେଇଯାଇଛି, ଘର ଖୋଲା ରହୁଛି, ସେଇଟା ଆମେ ଦେଖିନୁ। ବୁଢ଼ା ବୁଢ଼ୀ ଶୋଉଛନ୍ତି, ଆଉ ଗରମ ଲାଗୁଛି, ଖୋଲା ଅଛି।
ତମେ ନିଜ ଆଖିରେ
ନା, ସେଇଟା ଦେଖିନୁ। ସିଏ ରାତିରେ ଯଦି କ'ଣ ଖାଇଛି କି ରାତିରେ ଆଉ ଶଙ୍କି ଚିପିଛି କି ସେତେବେଳର ଶଙ୍କିରେ ବାଧା ହେଲା, ଏଇଟା ଆମେ କହିପାରିବୁନି। କିନ୍ତୁ ଭାଇ ଭାଉଜ ବାଡ଼େଇବାଟା ବାଡ଼େଇଛି, ମୁଣ୍ଡ ଧରିକିରି ଜେଲକୁ ଯିବି ବୋଲି କହିଛି। ମୋତେ ତ ଆଉନି ରେକର୍ଡ଼ିଂ କରିବାର, ନହେଲେ ମୁଁ ରେକର୍ଡ଼ କରିଥାନ୍ତି। ଆଉ ଦୁନିଆରେ ଆଉ ଲୋକ ପୁଅ ଚାହାନ୍ତି ନା, ଝିଅ ଗୋଟେ ଯୋଡ଼େ ଜନ୍ମ କର। ପୁଅ ଯଦି ଜନ୍ମ କରିବା ମାଆକୁ ବାଡ଼େଇବ, ପୁଅ କ'ଣ କରିବ? କ'ଣ ମୂଲ୍ୟ ପୁଅର? ଯେଉଁ ପୁଅ ମାଆକୁ ମାରିଲା, ଏଇଟା ସଜା ମିଳୁ। ଦୁନିଆରେ ଆଉ କୋଉ ଲୋକ ପୁଅ ପାଇବାକୁ ଚାହାନ୍ତିନି, ଏତିକି ମୋର ଅନୁରୋଧ।